ସମ୍ଭାବ୍ୟ ବାତ୍ୟା ଦାନା କରାଳ ରୂପ ଧରି ମାଡ଼ି ଆସୁଛି ସ୍ଥଳଭାଗକୁ। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କର ଭିଡ଼ ଜମିଲାଣି। ସେହିପରି 57 ନମ୍ବର ୱାର୍ଡ଼ ବରଗଡ଼ ବ୍ରିଡ୍ କଲୋନୀ ଆମର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଜମି ଆସିଲାଣି ଲୋକଙ୍କର ଭିଡ଼। ଆଉ ବିଏମ୍ସି ତରଫରୁ ସେଥିପାଇଁ ତାଙ୍କ ପାଇଁ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ଔଷଧ ମଧ୍ୟ ଏଠାରେ ମହଜୁଦ ଅଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ବାତ୍ୟା ଆଶ୍ରୟ ଆସିଥିବା ଲୋକମାନେ। ଭୁବନେଶ୍ୱରରୁ ଗଙ୍ଗାଧର ରିପୋର୍ଟ, ସଂଘର୍ଷ ଟିଭି। ଆପଣ ପରିଚୟଟା କହିଲେ?
ନିବାସ କୁମାର ସିଂ।
ଆଜି ବର୍ତ୍ତମାନ ଦାନା ବାତ୍ୟା ଭୀଷଣ ରୂପ ନେଲାଣି, ଆଉ ବର୍ତ୍ତମାନ ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି ବର୍ତ୍ତମାନ ସ୍କୁଲ, କ'ଣ କହିବେ ସେ ବାବଦରେ?
କିଛି ଲୋକ ବି ସ୍କୁଲକୁ ଆସିଲେଣି, ଆଉ କିଛି ବି ରାତିରେ ଆସିବେ। ବିଏମ୍ସି ତରଫରୁ ଖାଦ୍ୟ ବ୍ୟବସ୍ଥା ବି ହେଇଛି।
ସେମାନେ କ'ଣ କ'ଣ ସୁବିଧା ସବୁ କରାଯାଇଛି ଖାଦ୍ୟ ଆଉ ତାଙ୍କ ପାଇଁ କ'ଣ ସବୁ ଅସୁବିଧା?
ଖାଦ୍ୟ ଅଛି, ଟିଫିନ୍ ବି ତାଙ୍କ ପାଇଁ ଅଛି କାଲି ସକାଳ ପାଇଁ। କିଛି ଲୋକ ବି ଆସିଲେଣି, ଆଉ କିଛି ଲୋକ ରାତିରେ ବି ଆସିବେ। ବିଏମ୍ସି ତରଫରୁ ସବୁ ଯାକ ବ୍ୟବସ୍ଥା କରାହେଇଛି।
ଧନ୍ୟବାଦ। କ'ଣ ପରିଚୟଟା କହିଲେ?
ସାର୍ ନମସ୍କାର, ମୁଁ ସ୍ୱଚ୍ଛ ସାଥୀ 57 ୱାର୍ଡ଼ର, ମାଇସେଲ୍ଫ ଲକ୍ଷ୍ମୀପ୍ରିୟା ବରାଳ। ଆଜି ଆମର ଏଇ ଖଣି ସ୍କୁଲରେ ସେଲ୍ଟର କରାହେଇଛି, ଯେଉଁ ଲୋକମାନେ ସମସ୍ତେ ଆସିକି, ଯେଉଁ ଆମର କଳିଙ୍ଗ ବସ୍ତି, ବେହେରା ସାହି ବସ୍ତି, ଭୋଇ ସାହି ବସ୍ତି, ତାରିଣୀ ବସ୍ତି ଲୋକମାନେ ଆସିକି ଏବେ ବର୍ତ୍ତମାନ 15 ଜଣ ଅଛନ୍ତି, ଆଉ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ରାତିରେ ଖାଇବା ପିଇବାର ବ୍ୟବସ୍ଥା ବି କରାହେଇଛି।
ସେମାନେ ଆଉ କ'ଣ ସବୁ ସୁବିଧା କରାଯାଇଛି?
ସେମାନଙ୍କ ପାଇଁ ANM ମ୍ୟାଡ଼ାମକୁ ଡକା ହେଇଛି, ମେଡ଼ିସିନର ସୁବିଧା କରାହେଇଛି।
ଧନ୍ୟବାଦ। ପରିଚୟଟା କହିଲେ?
ବିନ୍ଦୁଲତା ବଳିୟାର ସିଂ।
ଆଜି ବର୍ତ୍ତମାନ ଏଇ ଯେଉଁ ଦାନା ବାତ୍ୟା ବର୍ତ୍ତମାନ ଭୟଙ୍କର ରୂପ ନେଲାଣି, ଆଉ କ'ଣ କହିବେ?
ଯେଉଁ ସମ୍ଭାବ୍ୟ ବାତ୍ୟା ଅଛି ଦାନା, ସେଥିପାଇଁକା ଆମର ଏଇ 57 ନମ୍ବର ୱାର୍ଡ଼ରେ ବରଗଡ଼ ବିଟ୍ କଲୋନୀରେ ଉଚ୍ଚ ପ୍ରାଥମିକ ଯେଉଁ ସ୍କୁଲ ଅଛି, ସେଇଠି ଆମର ସହାୟତା କେନ୍ଦ୍ର ହେଇଛି। ସ୍କୁଲ ଦେଖିବାକୁ ଆସିଥିଲି ଆଉ ଦେଖିଲି ସବୁ ବ୍ୟବସ୍ଥା ହେଉଛି, ରୋଷେଇର ବ୍ୟବସ୍ଥା ରହିଛି, ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ବାତ୍ୟା ଆସୁଛି ଆଗକୁ, ସେମାନେ ଧୀରେ ଧୀରେ ଆସୁଛନ୍ତି। ଆଉ
ପ୍ରଶାସନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ତ ବ୍ୟବସ୍ଥା କରାଯାଇଛି, ସବୁ ଯେଉଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବେ ଜଣେ ପ୍ରସୂତି ମହିଳା ମଧ୍ୟ, ଗର୍ଭବତୀ ମହିଳାଙ୍କୁ ଦେଖିକି ଆସିଲି, ସେ 8 ମାସର ଗର୍ଭବତୀ ଅଛନ୍ତି। ତାଙ୍କୁ ରିଚାର୍ଜ କରେଇଦେଲି, ତାଙ୍କ ରିଚାର୍ଜ ନଥିଲା। ଆଉ ତାଙ୍କୁ କହିଛି ମଧ୍ୟ କି ସେ ତୁରନ୍ତ ଆମ ANM ଦିଦିଙ୍କୁ ମଧ୍ୟ ମୁଁ ଡାକିକିରି ଫୋନ୍ କରିକି ତାଙ୍କୁ ଜଣାଇଦେଲି, ସେ ତାଙ୍କର ଦାୟିତ୍ୱ ନେବେ। ଆଉ ଦରକାର ପଡ଼ିଲେ ମଧ୍ୟ ମୁଁ ଆସିବି, ତାଙ୍କୁ ପ୍ରତିଶ୍ରୁତି ଦେଇ ଯାଇଛି, ତାଙ୍କୁ ଆସିକିରି ତାଙ୍କୁ ହସ୍ପିଟାଲାଇଜ୍ ଯଦି ଦରକାର ପଡ଼େ କରେ। ଜିରୋ କାଜୁଆଲିଟି କେମିତି ହେଇପାରିବ ଆମ ସରକାରରେ, ସେଇ ବ୍ୟବସ୍ଥା ପାଇଁ କେମିତି ତଦାରଖ କରିବା ପାଇଁ ମୁଁ ଆସିଥିଲି।
ଧନ୍ୟବାଦ। ନାଁଟା କ'ଣ କହିଲେ?
ଆଜ୍ଞା, ମୋ ନାଁଟା ସୁଶାନ୍ତ ଲେଙ୍କା।
ହଁ, କ'ଣ ଆଜି ବର୍ତ୍ତମାନ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆସୁଛନ୍ତି, କ'ଣ କହିବେ?
ଏ ବାତ୍ୟା ହେଲା ପରେ ଆମର ତ ଘର ଫର ନାହିଁ, ଆଉ ସରକାରଙ୍କ ତରଫରୁ ଏଠି ହେଇଛି, ଇଆଡ଼ୁ ଏଠି ଆସିକି ଟିକେ ରହିଯାଇଛୁ। ଆଉ
ତୁମ ପାଇଁ ଏଠି ସୁବିଧା କ'ଣ କରାଯାଇଛି?
ଏଠି ସବୁ ଖାଇବା ପାଇଁ କହୁଛନ୍ତି ସୁବିଧା ହେଇଛି ବୋଲିକି ଏଠି ରହିଯାଇଛୁ। ଆମ ଝିଅଟେ ଆଉ ସ୍ତ୍ରୀ ବି ଏଠି ଆସିକି ରହିବେ ରାତିରେ, ଆମ